ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯାଉଛି ଲେଉଟିଆ ଶାଗର ଭଜା। ମୁଁ କିଛି ଲେଉଟିଆ ଶାଗ ନେଇଯାଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। କିଛି ଶୁଖିଲା ଲଙ୍କା 3-4ଟି ନେଇଛି। ଜିରା ଗୋଟେ ଚାମଚର ନେଇଯିବି। କିଛି ବିରି ବଢ଼ି ନେଇଛି। ନଡ଼ିଆ କୋରା କିଛି ନେଇଯାଇଛି। ଲୁଣ, ସୋରିଷ ତେଲ। ସୋରିଷ ତେଲରେ ହିଁ ଶାଗଟି ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ। ତେଣୁକରି ସୋରିଷ ତେଲରେ ଶାଗ ଭାଜିବା ପାଇଁ ଚେଷ୍ଟା କରିବେ। ଯଦି ପୂଜା ପାଇଁ ଶାଗ ଭାଜୁଥିବେ, ତାହେଲେ ଘିଅରେ କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ କଡ଼ାଇ ତତାଇ ନେଇଛି। ବର୍ତ୍ତମାନ ମୁଁ ସୋରିଷ ତେଲ ଦେଇନେବି। 3 ଚାମଚ ମୁଁ ସୋରିଷ ତେଲ ଦେଇନେବି। ବର୍ତ୍ତମାନ ମୁଁ ଜିରା ଦେଇନେଲି ଗୋଟେ ଚାମଚ। ଜିରାଟି ବର୍ତ୍ତମାନ ଫୁଟି ଆସିଲାଣି। ମୁଁ ଶୁଖିଲା ଲଙ୍କା ଦେଇନେବି। ବର୍ତ୍ତମାନ ମୁଁ ପିଆଜ ଦେଇନେବି। ଆପଣ ଚାହିଁଲେ ପିଆଜ ଜାଗାରେ ରସୁଣ ମଧ୍ୟ ଦେଇପାରନ୍ତି। ଜଣ ରସୁଣରେ ଶାଗ ଭାଜିଥାନ୍ତି ରସୁଣ ଦେଇ ମୁଁ ପିଆଜରେ ଶାଗ ଭାଜି ନେଉଛି। ଆମ ପିଆଜଟି ଭାଜି ହେଇଗଲାଣି। ବର୍ତ୍ତମାନ ତା ଶାଗ ଦେଇନେବି। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ବର୍ତ୍ତମାନ ଆମ ଶାଗ ଟିକେ ଭଲସେ ଚଲାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ଶାଗଟି ହୋଇ ଆସିଲାଣି। ମୁଁ ବଢ଼ି ଭାଜିକି ତାକୁ ଚୁରି ରଖିଥିଲି, ତାକୁ ଦେଇନେବି। ବଢ଼ି ଦେଇ ଭଲସେ ଚଲାଇ ନେବା। କିଛି ମୁଁ ନଡ଼ିଆ କରି ରଖିଥିଲି, ତାକୁ ମଧ୍ୟ ଦେଇନେବି। ଦେଇନେଇ ଭଲସେ ଚଲାଇ ନେବା ଏମିତି। ଦେଖିପାରୁଥିବେ, ନଡ଼ିଆ ଆଉ ବଢ଼ି ଦେଇ ଭଲସେ ଚଲାଇ ନେଇ ନେବା। ଦେଖନ୍ତୁ, ଲେଉଟିଆ ଶାଗରେ ବଢ଼ି ଆଉ ନଡ଼ିଆ ପକେଇ ଭାଜିଥିଲେ ବହୁତ ଭଲ ଲାଗିଥାଏ। ଆପଣମାନେ କରିକି ଖାଇବେ। ବର୍ତ୍ତମାନ ଆମ ଶାଗ ଭଜାଟି ରେଡ଼ି ହେଇଗଲାଣି। ମୁଁ ଗୋଟିଏ ପାତ୍ରରେ କାଢ଼ି। ଆମର ଦେଖନ୍ତୁ, ଲେଉଟିଆ ଶାଗ ଭଜାଟି ହୋଇଯାଇଛି। କେତେ ସୁନ୍ଦର ଦିଶୁଛି ଦେଖିପାରୁଥିବେ, ବଢ଼ି ଆଉ ନଡ଼ିଆ ଶାଗ। ଆପଣମାନେ ଏହିପରି ଲେଉଟିଆ ଶାଗରେ ବଢ଼ି ଆଉ ନଡ଼ିଆ ପକାଇ କରିକି ଖାଇବେ। କିପରି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଆପଣମାନଙ୍କୁ ଯଦି ଏହି ଲେଉଟିଆ ଶାଗ ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୂଳଠୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ।